ଯିଏକି ଖାଲି ଇନଷ୍ଟାଣ୍ଟ ମେଡ୍ ନୁହଁ, ଆମେ instant cook, instant driver, instant patient attendant, instant child attendant ଏସବୁ ପ୍ରୋଭାଇଡ଼ କରୁଛୁ। ଆଉ ଖାଲି ଇନଷ୍ଟାଣ୍ଟ ନୁହଁ, ଆମର ଏଠି ପରମାନେଣ୍ଟ ବେସିସ୍ରେ ବି ଆପଣ ଆମ ସର୍ଭିସ୍ ଆଭେଲ୍ କରିପାରିବେ।
ମାନେ ଅନଲାଇନରେ 20,000 plus customers, definitely a big number, ଆଉ 700 ପ୍ଲସ୍ ସର୍ଭିସ୍ ପ୍ରୋଭାଇଡର୍ସ ଅଛନ୍ତି। ଗୋଟେ ୟୁନିକ୍ କନସେପ୍ଟ ସହିତ ଆସିଛନ୍ତି।
ଏବେ ମନେ କରନ୍ତୁ ଅନ୍ୟ ଯେକୌଣସି ଜାଗାରୁ କୌଣସି କ୍ଲିନର ଆଣିବେ, ଆପଣ ୱାସରୁମ୍ ସଫା କରିବାର ଅଛି କିମ୍ବା ଘର ସଫା କରିବାର ଅଛି, ସେମାନେ ଗୋଟେ ଭିଜିଟ୍ରେ ଆସିକରି ମିନିମମ୍ 800 1000 ଟଙ୍କା ନିଅନ୍ତି। କିନ୍ତୁ ଆମ ଏଇ ଯେଉଁ ପିଲା ଆସିବେ, ଏମାନେ କ'ଣ ଫାଷ୍ଟ ଆୱାରକୁ 250 ଟଙ୍କା, ତାପରେ 100 ଟଙ୍କା। ମନେ 2 ଘଣ୍ଟା ଆପଣ କାମ କରିଲେ, ତା ଭିତରେ ସବୁ କାମ କରିପାରିବେ ଆପଣ, ୱାସରୁମ୍ କ୍ଲିନିଂଠୁ ଆରମ୍ଭ କରି ଘର କିଚେନ୍ କ୍ଲିନିଂ, ଟୋଟାଲ କ୍ଲିନିଂ।
ରାଧେ ରାଧେ, ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନ୍ୟାସନାଲ ୱିମେନ୍ସ ବିଜନେସ୍ ମେଳାରେ। ଆଉ ଏଠି ଗୋଟେ ଏମିତିଆ ଷ୍ଟଲ୍ ଅଛି ଯାହା ଆମର ଡେ ଟୁ ଡେ ଲାଇଫକୁ ବହୁତ ଇଜି ବନେଇ ପାରିବ। ହଁ, ଆପଣ ଠିକ୍ କଥା ଶୁଣୁଛନ୍ତି। So we are present at Hire and Hour hourly ସର୍ଭିସରେ। ଏଇଟା ଗୋଟେ ଏମିତିଆ ପ୍ଲାଟଫର୍ମ ଯାହା ଆପଣଙ୍କ ଡୋମେଷ୍ଟିକ୍ ନିଡ୍ ଆଉ ୱାଣ୍ଟକୁ କମ୍ପ୍ଲିଟଲି ଇଜ୍ ଆଉଟ୍ କରିଦିଏ। ଏବେ ଡେ ଟୁ ଡେ ଲାଇଫ୍ରେ ଆମକୁ ମେଡ୍ ସର୍ଭିସେସ୍ ଦରକାର ପଡ଼େ, କୁକିଂ ସର୍ଭିସ୍ ଦରକାର ପଡ଼େ। ଯଦି ଆମ ଘରେ କେହି ପେସେଣ୍ଟ ଅଛନ୍ତି, ପେସେଣ୍ଟକୁ ଆଟେଣ୍ଡ କରିବା ପାଇଁ ଜଣେ କିଏ ଦରକାର। ଯଦି ଛୁଆ ପିଲା ଅଛନ୍ତି, ଚିଲଡ୍ରେନ୍ ଅଛନ୍ତି, ତ ସେମାନଙ୍କୁ ଜଣଙ୍କ ପାଇଁ ଗୋଟେ କେୟାର ଟେକର ଦରକାର। ଜବ୍ ପାଇଁ ଆମକୁ ଗୋଟେ ପିଅନ୍ ଦରକାର ପଡ଼େ। ତ ଏସବୁ ଜିନିଷ ହଠାତ୍ରେ ଖୋଜା ତାଡ଼ା ଗଲାବେଳକୁ ବହୁତ ହି ଇସ୍ୟୁ କ୍ରିଏଟ୍ ହୁଏ। କିନ୍ତୁ ହାୟର ଆଣ୍ଡ ଆୱାର ଗୋଟେ ଏମିତିଆ ପ୍ଲାଟଫର୍ମ କ୍ରିଏଟ୍ କରିଛି ଯେଉଁଠି ୱାନ୍ ଷ୍ଟପ୍ ଡେଷ୍ଟିନେସନରେ ଆପଣଙ୍କୁ ସବୁ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ମିଳିଯିବ। ତ ବର୍ତ୍ତମାନ ମୁଁ ଏଠିକାର ଓନର ଭେରି ରେସ୍ପେକ୍ଟେଡ୍ ସଞ୍ଜୟ କୁମାର ପାତ୍ର ସାରଙ୍କୁ ଇନଭାଇଟ୍ କରିବା ପାଇଁ ଚାହିଁବି। ପ୍ରଣାମ ସାର୍, ମୁଁ ଆପଣଙ୍କୁ PPL ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ନମସ୍କାର, ମୋ ନାଁ ସଞ୍ଜୟ କୁମାର ପାତ୍ର। ହାୟର ଆଣ୍ଡ ଆୱାର ବ୍ରାଣ୍ଡଟା ମୋର। ଏଇଟା 4 ବର୍ଷ ତଳେ ଏଷ୍ଟାବ୍ଲିଶ କରିଥିଲା। ଆମର ପ୍ରାୟ 3 ବର୍ଷ ଧରିକରି ଆମେ ଅଫଲାଇନ୍ ମୋଡ଼ରେ ଆମେ ୟାକୁ ଷ୍ଟାର୍ଟ କରିଥିଲୁ। ଯେତେବେଳେ ଲୋକଙ୍କୁ ରିକ୍ୱାରମେଣ୍ଟ ହେଉଥିଲା ଏନି ଡୋମେଷ୍ଟିକ୍ ହେଲ୍ପ, ମେଡ୍ ହଉ, କୁକ୍ ହଉ, ଡ୍ରାଇଭର ଯାହା ବି ହଉ, ଆମେ ଇନଷ୍ଟାଣ୍ଟଲି ପ୍ରୋଭାଇଡ଼ କରୁଥିଲୁ। ଦେଖନ୍ତୁ, ଏବେ ଗୋଟେ କମ୍ପାନୀ ଅଛି, ବଡ଼ କମ୍ପାନୀ, ଯିଏକି ବମ୍ବେରେ ତାର ଗୋଟେ ଏରିଆରେ ଇନଷ୍ଟାଣ୍ଟ ମେଡ୍ ସର୍ଭିସ୍ ଷ୍ଟାର୍ଟ କରିଛି। କିନ୍ତୁ ଆମେ ତ ଏ ସର୍ଭିସ୍ 3 ବର୍ଷ ହେଲାଣି ଏଇଠି ଷ୍ଟାର୍ଟ କରୁଛୁ ଓଡ଼ିଶାରେ, ଯିଏକି ଖାଲି ଇନଷ୍ଟାଣ୍ଟ ମେଡ୍ ନୁହଁ, ଆମେ instant cook, instant driver, instant patient attendant, instant child attendant ଏସବୁ ପ୍ରୋଭାଇଡ଼ କରୁଛୁ। ଆଉ ଖାଲି ଇନଷ୍ଟାଣ୍ଟ ନୁହଁ, ଆମର ଏଠି ପରମାନେଣ୍ଟ ବେସିସ୍ରେ ବି ଆପଣ ଆମ ସର୍ଭିସ୍ ଆଭେଲ୍ କରିପାରିବେ। ଯେଉଁମାନେ କି ବ୍ୟାକଗ୍ରାଉଣ୍ଡ ଭେରିଫାଏଡ଼୍ ଆଉ ୱେଲ୍ ଟ୍ରେଣ୍ଡ ପିଲା, ସେମାନେ ପ୍ରପର୍ ୟୁନିଫର୍ମରେ ଆପଣଙ୍କ ଘରକୁ ରେଗୁଲାର ବେସିସ୍ରେ ବି ସେମାନେ ଆସିକରି ଆପଣ ହେଲ୍ପ କରିପାରିବେ।
ସାର୍, ଏଇଟା ଆପଣ ଗୋଟେ ବହୁତ ହି ଭଲ ଟେକ୍ନୋଲୋଜି ଆଣିଛନ୍ତି କି ଇନଷ୍ଟାଣ୍ଟଲି ଆମକୁ ଆମ ହାତ ପାଖରେ ଗୋଟେ ମେଡ୍ ମିଳିପାରିବ, କୁକ୍ ମିଳିପାରିବ, ଡ୍ରାଇଭର ମିଳିପାରିବ, ଯାହାକି ଆମକୁ ବହୁତ ହି ଦରକାର ପଡ଼େ। ଗୋଟେ ଗୋଟେ ସିଚୁଏସନ୍ ସେମିତି ଆସେ ଯେବେ ଆମେ ହେଲ୍ପଲେସ୍ ହେଇଯାଉ, କିନ୍ତୁ ଯଦି ଆପଣଙ୍କ ଆପ୍ଲିକେସନକୁ ୟୁଜ୍ କରିକି ଆମେ ଇନଷ୍ଟାଣ୍ଟଲି ଏଇ ସର୍ଭିସେସ୍ ପାଇପାରୁଛୁ, ୟାଠୁ ବେଟର ଆଉ କିଛି ନାହିଁ। ଆପଣଙ୍କୁ ଏ ଆଇଡ଼ିଆଟା କେମିତି ଆସିଲା କି ମୁଁ ଏମିତି କିଛି ଇନୋଭେଟିଭ୍ ଆଣିବି ମାର୍କେଟକୁ?
ଆଇଡ଼ିଆ ଆକ୍ଚୁଆଲି କ'ଣ କି ଏଇ ଡୋମେନରେ ମୋର ଏକ୍ସପିରିଏନ୍ସ ଥିଲା। କିନ୍ତୁ ମୁଁ ଆକ୍ଚୁଆଲି ଏଠି ଗୋଟେ ବଡ଼ ଆପାର୍ଟମେଣ୍ଟରେ ରହେ, ଯେଉଁଠି ଗୋଟେ ଫିମେଲ୍ ମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେଇଠି ମୁଁ ଦେଖିଲି ଯେ ଆର୍ଲି ଇନ୍ the morning ସବୁ ଲେଡ଼ିଜ୍ ମାନଙ୍କର ଗୋଟେ ପେନିକିଂ ମେସେଜେସ୍ ଗୁଡ଼ାକ ଆସେ, ଆରେ ମୋର ଆଜି ଡ୍ରାଇଭର ଆସିଲାନି, ମୋର ଆଜି କୁକ୍ ଆସିଲାନି, ମୁଁ ଆଜି ପିଲାଙ୍କୁ ଛାଡ଼ିକରି ଘରୁ ଛାଡ଼ିକରି କେମିତି ବାହାରକୁ ଯିବି। ତ ଏ ଟାଇପ୍ର ଯେଉଁ ପ୍ରୋବ୍ଲେମ୍ ମୋ ମୁଡ଼କୁ ଆସିଲା ଯେ ଯଦି ଆମେ ଯଦି ଏମାନଙ୍କୁ ଇନଷ୍ଟାଣ୍ଟଲି କୌଣସି ସର୍ଭିସ୍ ପ୍ରୋଭାଇଡ଼ର ପ୍ରୋଭାଇଡ଼ କରିଦେଇପାରିବ, ଯିଏକି ବ୍ୟାକଗ୍ରାଉଣ୍ଡ ଭେରିଫାଏଡ଼୍ ଆଉ ଟ୍ରେଣ୍ଡ, ତାହେଲେ ତାଙ୍କର ତ ବହୁତ ବଡ଼ ଉପକାର ହେବ। ତ ଆମେ ଇନିସିଆଲ ଲେଭେଲରେ ଦେଖିଲୁ ଯେ ଆକ୍ଚୁଆଲି ଗୋଟେ ମାର୍କେଟ ଷ୍ଟଡି କରାଗଲା ଯେ ଏଇଟା ଖାଲି ଆପାର୍ଟମେଣ୍ଟରେ ପ୍ରୋବ୍ଲେମ୍ ଅଛି ନା ଅଦର ଏରିଆ ଗୁଡ଼ାକରେ। ତ ଆମେ ଦେଖିଲୁ ଯେ ଖାଲି ଡୋମେଷ୍ଟିକ୍ ନୁହଁ, ଇଭେନ୍ ଛୋଟ ଛୋଟ କ୍ଲିନିକ୍ ହେଲା, ଅଫିସେସ୍ ହେଲା, ସାଲୁନ୍ ହେଲା, ଏମାନଙ୍କର ବି ଯେଉଁମାନେ ଗୋଟେ ଦୁଇଟା ସର୍ଭିସ୍ ପ୍ରୋଭାଇଡ଼ର ଉପରେ ଡିପେଣ୍ଡ କରନ୍ତି, ତାଙ୍କର ସବୁବେଳେ ଏବସେଣ୍ଟିଜମ୍ ରହେ। ଆଉ ସେମାନେ ଚାହାନ୍ତି ଯେ କେହି ଜଣେ ଆସିକରି ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଏବସେଣ୍ଟିଜମ୍ ପ୍ରୋବ୍ଲେମ୍ ଅଛି, ଆସିକରି ଫଟକିନା ତାଙ୍କ କାମ କରିଦେଇକରି ପଳାଉ। ତ it is a huge market. ଆଉ ଆମ ପାଖରେ ସେଥିପାଇଁ ବର୍ତ୍ତମାନ ମୋର୍ ଦେନ୍ 700 ଅଛନ୍ତି ସର୍ଭିସ୍ ପ୍ରୋଭାଇଡ଼ର। ଆପଣ କହିପାରିବେ ଏଇଟା ଓଡ଼ିଶାର ଲାର୍ଜେଷ୍ଟ ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ଲାଟଫର୍ମ, ଯେଉଁଠିକି all kinds of domestic help ଆପଣ ପାଇପାରିବେ। ଆଉ କଷ୍ଟମର ପାଇଁ ବି ଏଇଟା ହେଉଛି ସବୁଠୁ ବଡ଼ ପ୍ଲାଟଫର୍ମ, ଯେଉଁଠିକି all kinds of domestic help ପାଇପାରିବେ, ଚାହେ ସେଇଟା ଇନଷ୍ଟାଣ୍ଟ ପାଇଁ ହଉ କିମ୍ବା ପରମାନେଣ୍ଟ ବେସିସ୍ରେ ହଉ।
ତ ସାର୍, ବର୍ତ୍ତମାନ ମୁଁ ପଚାରିବା ପାଇଁ ଚାହୁଁଛି, ଯେବେ ଆସୁଛି ଗୋଟେ ସର୍ଭିସ୍ ନେବାର କଥା, ନର୍ମାଲି ଆମେ ଯେବେ ଲୋକମାନଙ୍କୁ ଆଲର୍ଟ କରିଥାଉଛୁ ଆମ କାମ ପାଇଁ, ବ୍ୟାକଗ୍ରାଉଣ୍ଡ ଚେକ୍ କରିଥାଉଛୁ, ତାଙ୍କ ହିଷ୍ଟ୍ରି ଚେକ୍ କରିଥାଉଛୁ। ତ ଦର୍ଶକମାନଙ୍କ ମନରେ ଗୋଟେ ପ୍ରଶ୍ନ ଥାଇପାରେ, ଆପଣ ଯେଉଁମାନଙ୍କୁ ରଖୁଛନ୍ତି ସେମାନଙ୍କ ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି, ଟ୍ରାକ୍ ରେକର୍ଡ ସବୁ ଚେକ୍ କରିକି ଭେରିଫାଇଡ୍ ଭାବରେ ପଠାଉଛନ୍ତି କି ନାହିଁ?
ନିଶ୍ଚୟ। ତାମାନେ ଆମର ପୋଲିସ ଭେରିଫିକେସନ୍ ହୁଏ, ତାଙ୍କର ଫିଜିକାଲି ଆଡ୍ରେସ୍ ଭେରିଫିକେସନ୍ ହୁଏ, ଆଉ ତାଙ୍କ ନାଁରେ କୋର୍ଟ କେସେସ୍ ଅଛି ନା ନାହିଁ ସେଗୁଡ଼ାକ ଭେରିଫିକେସନ୍ ହୁଏ। ପ୍ଲସ୍ ଆମେ ତାଙ୍କୁ ଟ୍ରେନ୍ ବି କରାଉ। ଖାଲି ଟେକ୍ନିକାଲ ଟ୍ରେନିଂ ନୁହଁ, ଏଥିକାଲ ଟ୍ରେନିଂ। ସେମାନେ ଯାଇକରି କଷ୍ଟମରକୁ କେମିତି ୱେଲ୍ ବିହେଭ୍ କରିବେ, ୱେଲ୍ ଗ୍ରୁମ୍ଡ ରହିବେ, ୟୁନିଫର୍ମ ପିନ୍ଧିକରି ୱିଥ୍ ଏ ସ୍ମାଇଲ୍ ସେମାନଙ୍କୁ ଯାଇକରି ରେସ୍ପଣ୍ଡ କରିବେ। ତ ଯେହେତୁ କଷ୍ଟମରକୁ କ'ଣ, କଷ୍ଟମରକୁ କାମ ଦରକାର, ଆଉ ଯଦି ପ୍ରପରଲି ଜଣେ ଯଦି ଆସିକରି ୱିଥ୍ ରେସ୍ପେକ୍ଟଫୁଲି ଯଦି କଷ୍ଟମରକୁ ସର୍ଭିସ୍ ଦେବ, କଷ୍ଟମର କେବେ ହେଲେ ବି ହେଜିଟେଟ୍ କରନ୍ତି ନାହିଁ ତାଙ୍କୁ ଦୁଇ ପଇସା ଏକ୍ସଟ୍ରା ଦେବା ପାଇଁ। ତ that is what they are getting. ତାଙ୍କୁ ଟିକେ ଏକ୍ସଟ୍ରା ପଇସା ମିଳେ, ଯାହାଦ୍ୱାରା କି ସେମାନେ ବି ଖୁସି, ଆଉ କଷ୍ଟମରଙ୍କର ଯେହେତୁ ଇନଷ୍ଟାଣ୍ଟଲି ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇଯାଏ, ଖାଲି ଇନଷ୍ଟାଣ୍ଟ ନୁହଁ, ଲଙ୍ଗ ଟର୍ମ ରିକ୍ୱାରମେଣ୍ଟ ବି ଯେହେତୁ ଫୁଲଫିଲ୍ ହେଇଯାଉଛନ୍ତି, ତ କଷ୍ଟମର ବି ବହୁତ ପସନ୍ଦ କରୁଛନ୍ତି। ଆମର ସର୍ଭିସ୍ ପ୍ରୋଭାଇଡର ବି ଏପଟେ ବେନିଫିଟ୍ ହେଉଛନ୍ତି ଆଉ ସେପଟେ କଷ୍ଟମର ବି ବେନିଫିଟ୍ ହେଉଛନ୍ତି, ଯେଉଁଟାକି ଜେନେରାଲି ମାର୍କେଟରେ ଖୋଜିଲେ ମିଳନ୍ତି ନାହିଁ।
ସାର୍, ଆପଣ ଯେମିତି ମେନସନ୍ କଲେ, ମାର୍କେଟକୁ ଆସିକି ଆପଣଙ୍କର 3ରୁ 4 ବର୍ଷର ଏକ୍ସପିରିଏନ୍ସ ହେଇସାରିଲାଣି, ଟାର୍ଗେଟ ମାର୍କେଟକୁ କ୍ୟାପଚର କରିଛନ୍ତି ଆଉ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। କଟକ ଆଉ ଭୁବନେଶ୍ୱରରେ କ'ଣ ପ୍ରତ୍ୟେକ ଏରିଆରେ ଆପଣଙ୍କ ସର୍ଭିସଟା ଆକ୍ସେସେବଲ୍ ଆଉ ଆଭେଲେବଲ୍ ଅଛି କି?
ନିଶ୍ଚୟ ଆଭେଲେବୁଲ୍ ଅଛି। ଦେଖନ୍ତୁ, ମୋର ଗୋଟେ ଆମର ଆପ୍ଲିକେସନ୍ ଅଛି, ଯେଉଁଠିକି ଯେମିତି କଷ୍ଟମର ଓଲା ଉବେର ବୁକ୍ କରନ୍ତି, ସେମିତି ଆମର ଆପ୍ଲିକେସନରେ ଯାଇକରି ଏଇଠି ଯେଉଁ ଆପ୍ଲିକେସନ୍, ଏଇଠି ଆମର ଆୱାରଲି ସର୍ଭିସ୍ ବି ଅଛି, ପରମାନେଣ୍ଟ ସର୍ଭିସ୍ ବି ଅଛି। ତ ଆମର ଆୱାରଲି ସର୍ଭିସ୍ ବି ଯାଇକରି ଯେମିତି ଓଲା ଉବେର ବୁକ୍ କରୁଛନ୍ତି, ମନେ କରନ୍ତୁ ଭୁବନେଶ୍ୱର ଗଲେ, ଭୁବନେଶ୍ୱରକୁ ଗଲେ ମନେ କରନ୍ତୁ ତାଙ୍କୁ ଗୋଟେ ମେଡ୍ ଦରକାର, ତ ଏଇଠି ଯେ ସେମାନେ ଯାଇକରି ବୁକ୍ କରିଦେଇ ପାରିବେ।
ସାର୍, ଡେଫିନେଟଲି ଯେବେ ଆମେ ସର୍ଭିସେସ୍ ନେଇଥାଉଛୁ, ତା ପାଇଁ ଆମକୁ ପେ ମଧ୍ୟ କରିବା ପାଇଁ ପଡ଼େ। ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ପ୍ରାଇସିଂ। ତ ଆପଣ ପ୍ରାଇସିଂ କେମିତି ରଖୁଛନ୍ତି? ଏଇଟା କ'ଣ ସମସ୍ତେ, ଲାଇକ୍ ଟପ୍ କ୍ଲାସ୍ ଫ୍ୟାମିଲି ତ ଆରାମସେ ଆଫୋର୍ଡ କରିପାରିବେ, କିନ୍ତୁ ମିଡଲ୍ କ୍ଲାସ୍ ଫ୍ୟାମିଲି ଯେଉଁମାନେ ନିଡ୍ରେ ଅଛନ୍ତି, ଅର୍ଜେନ୍ସି ଅଛି, ଆଫୋର୍ଡ କରିପାରିବେ କି?
ହଁ, ଏଇଟା ସମସ୍ତେ ଏଫୋର୍ଡ କରିପାରିବେ। କାରଣ ଦେଖନ୍ତୁ, ଏବେ ମନେ କରନ୍ତୁ ଅନ୍ୟ ଯେକୌଣସି ଜାଗାରୁ କୌଣସି କ୍ଲିନର ଆଣିବେ, ଆପଣ ୱାସରୁମ୍ ସଫା କରିବାର ଅଛି କିମ୍ବା ଘର ସଫା କରିବାର ଅଛି, ସେମାନେ ଗୋଟେ ଭିଜିଟ୍ରେ ଆସିକରି ମିନିମମ୍ 800 1000 ଟଙ୍କା ନିଅନ୍ତି। କିନ୍ତୁ ଆମ ଏଇ ଯେଉଁ ପିଲା ଆସିବେ, ଏମାନେ କ'ଣ ଫାଷ୍ଟ ଆୱାରକୁ 250 ଟଙ୍କା, ତାପରେ 100 ଟଙ୍କା। ମନେ 2 ଘଣ୍ଟା ଆପଣ କାମ କରିଲେ, ତା ଭିତରେ ସବୁ କାମ କରିପାରିବେ ଆପଣ। ୱାସରୁମ୍ କ୍ଲିନିଂଠୁ ଆରମ୍ଭ କରି ଘର କିଚେନ୍ କ୍ଲିନିଂ, ଟୋଟାଲ କ୍ଲିନିଂ, ଆପଣ ଯାହା ଚାହିଁବେ, ଇଭେନ୍ କାର୍ କ୍ଲିନିଂ ସବୁ କରିଦେଇପାରିବେ। 2 ଘଣ୍ଟା କାମ କଲେ ମାତ୍ର 350 ଟଙ୍କାରେ ସବୁ କାମ ହେଇଗଲା। ସେ ଟାଇମ୍ ଭିତରେ ସେମାନେ ସବୁ କାମ କରିବା ପାଇଁ ରେଡ଼ି ଥାଆନ୍ତି, କାରଣ ଏମାନେ ମଲ୍ଟି ଟାସ୍କ। ଇଭେନ୍ ଆମର ଜେଣ୍ଟଲ ମସାଜ ବି ଅଛି। ଏ ପିଲାମାନେ ଯାଇକରି ଯେଉଁମାନେ ଲେଡ଼ିଜ୍ ମାନେ, ତାଙ୍କୁ ସ୍ମୁଥ୍ ମସାଜ ଦରକାର ହୁଏ, କିମ୍ବା ଇଏ ଓଲ୍ଡ ଏଜେଡ଼ ଲୋକ ଗୁଡ଼ାକ କିମ୍ବା ପେସେଣ୍ଟ ଗୁଡ଼ାକ, ତାଙ୍କୁ ଯେଉଁ ସ୍ମୁଥ୍ ମସାଜ ଦରକାର, ଏମାନେ ସେଗୁଡ଼ାକ ବି କରନ୍ତି। So they are multitasking, so it is value for money.
Sir, ଆଉ ଗୋଟେ କଥା ପଚାରିବା ପାଇଁ ଚାହୁଁଛି। ଏବେ ଯଦି ଆପଣ ନିଜ କଷ୍ଟମର୍ସକୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଡେଫିନେଟଲି ନିଜ ପାଖରେ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଏମ୍ପ୍ଲୟିଜ୍ ଥିବା ଦରକାର। ତ ଆପଣମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ବି କରୁଛନ୍ତି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ସର୍ଭିସ୍ ତ ନେବେ, କିନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି କ'ଣ ଆପ୍ଲାଏ କରିପାରିବେ କି ଜବ୍ ପାଇଁ?
ନିଶ୍ଚୟ। ଆମର ଅଲ୍ ଆରାଉଣ୍ଡ ଭୁବନେଶ୍ୱର, କଟକ କ'ଣ, ସାରା ଓଡ଼ିଶାରେ ଆମର ନେଟୱାର୍କିଂ ଅଛି। ଯେଉଁମାନେ ଜବ୍ ଦରକାର, ଆମର ସେ ନେଟୱାର୍କିଂ ଥ୍ରୋରେ ଆସିବେ। ଆମର ଫୋନ୍ ନମ୍ବର ବି ଅଛି ଆମର, ଯେଉଁଟା 8448449303, ଏ ନମ୍ବରଟା ଏଇଠିକୁ କଣ୍ଟାକ୍ଟ କରି କରି ବି ଆମ ପାଖକୁ ଆସିପାରିବେ। ଆଉ ଆମେ ଦେଖିବୁ ତାଙ୍କ ବ୍ୟାକଗ୍ରାଉଣ୍ଡ ଯଦି ଭେରିଫାଏଡ଼, ତାଙ୍କ ବ୍ୟାକଗ୍ରାଉଣ୍ଡ ଭେରିଫାଏ କରିବୁ, ଯଦି ଠିକ୍ ରହିବ, ଆମେ ଅଦର ଭେରିଫିକେସନ୍ ସବୁ ଗୁଡ଼ା କରିବୁ, ତାପରେ ଆମେ ତାଙ୍କୁ ଟ୍ରେନିଂ ଦେବୁ, ତାପରେ ଅନବୋର୍ଡ଼ିଂ କରିବୁ। କାରଣ କଷ୍ଟମରକୁ ବି ଦରକାର ଯେ ରାଇଟ୍ ପିଲା, ପ୍ରଫେସନାଲ ପିଲା ଆସିବା କଥା।
ଯାହା ହଉ, ଏଇଟା ଗୋଟେ ବହୁତ ଭଲ ଫିଚର କି ଆପଣ ଆଗେ ବ୍ୟାକଗ୍ରାଉଣ୍ଡ ଚେକ୍ କରୁଛନ୍ତି, ଭେରିଫିକେସନ୍ କଲା ପରେ ଏଣ୍ଟ୍ରି କରୁଛନ୍ତି, ଟ୍ରେନିଂ ବି ରହିଛି କି କଷ୍ଟମର ସହିତ କେମିତି ଗୋଟେ ବିହେଭିୟର କରିବା ଦରକାର, ପ୍ରଫେସନାଲିଜମ ମେଣ୍ଟେନ୍ କରିବା ଦରକାର, ତାପରେ ଅନବୋର୍ଡିଂ କାମଟା ହୁଏ। ଆଚ୍ଛା ସାର୍, ଭାବନ୍ତୁ କିଛି ଷ୍ଟୁଡେଣ୍ଟସ୍ ଥାଆନ୍ତି, ଏଇଟା ଅନ୍ୟ ଦେଶରେ ବହୁତ ଆଗରୁ ଚାଲୁଛି କି ଷ୍ଟୁଡେଣ୍ଟସ୍ ମାନେ ପାର୍ଟ ଟାଇମ୍ ଜବ୍ କରନ୍ତି, ତା ସହିତ ନିଜ ଷ୍ଟଡିଜକୁ ପରସ୍ୟୁ କରନ୍ତି। ତ ଷ୍ଟୁଡେଣ୍ଟସ୍ ମାନେ କ'ଣ ଏଠି ଫ୍ରିଲାନ୍ସିଂ କରିପାରିବେ କି?
ଏକ୍ଜାକ୍ଟଲି, ଏଇଠି ଆମର ସମସ୍ତେ ଫ୍ରିଲାନ୍ସର, ମାନେ ଯେଉଁମାନେ ପାର୍ଟ ଟାଇମ୍ କାମ କରନ୍ତି, ସେମାନଙ୍କୁ ଆମେ ପ୍ଲାଟଫର୍ମ ଦେଇଛୁ। କହିଲି ପରା, ଏଇଟା ହେଉଛି ଓଡ଼ିଶାର ଲାର୍ଜେଷ୍ଟ ସେଲ୍ଫ ଏମ୍ପ୍ଲୟମେଣ୍ଟ ପ୍ଲାଟଫର୍ମ, ଯେଉଁଠିକି ଜଣେ ରେଜିଷ୍ଟର୍ଡ ହେବ, କିନ୍ତୁ ବ୍ୟାକଗ୍ରାଉଣ୍ଡ ଭେରିଫାଇଡ୍ ପ୍ରପରଲି ହେବା କଥା। ତ ସେମାନେ ଏଇ ପ୍ଲାଟଫର୍ମକୁ ୟୁଜ୍ କରିକି ତାଙ୍କ ଇନକମ୍ କରିପାରିବେ।
ଆଉ ଆମର ବହୁତ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଯେଉଁମାନେ କି ଡ୍ରାଇଭରରେ ଅଛନ୍ତି କିମ୍ବା ଯେଉଁମାନେ ହୋମ୍ କ୍ଲିନିଂରେ ଅଛନ୍ତି କିମ୍ବା ଅଦର ଯେମିତି ପେସେଣ୍ଟ କେୟାର ହେଲା, ଚାଇଲ୍ଡ କେୟାର ହେଲା, ଝିଅମାନେ ବି କାମ କରୁଛନ୍ତି। ତ ସେମାନେ ଏପଟରେ କାମ ବି କରୁଛନ୍ତି। କାରଣ ମନେ କରନ୍ତୁ ଆଜି କାମ ଇଚ୍ଛା ହେଲା, ମୁଡ୍ ହେଲା, କାମ କଲେ। କାଲି ମନେ କରନ୍ତୁ ତାଙ୍କର ପଢ଼ା ଥିବ, ସେମାନେ କାମ ନ କଲେ ବି ଚଳିବ। ତ ପ୍ଲାଟଫର୍ମକୁ ଯେତେବେଳେ ଚାହିଁବେ ପ୍ଲାଟଫର୍ମକୁ ଆସିଲେ, ଅନ୍ ହେଇଗଲେ, କାମ ପାଇଲେ, ଦୁଇ ପଇସା କମେଇଲେ, ପୁଣି ତାଙ୍କର ପାଠ ପଢ଼ିଲେ। ତ ତାଙ୍କ ପାଇଁ ତ ବହୁତ ବଢ଼ିଆ ହେଉଛି। ଇଭିନ୍ ଯେଉଁମାନଙ୍କ ଘର ସମ୍ଭାଳିବାର ଅଛି, ଛୁଆ ସମ୍ଭାଳିବାର ଅଛି, ହଜବେଣ୍ଡକୁ ସମ୍ଭାଳିବାର ଅଛି, କିନ୍ତୁ ଏପଟେ ଦୁଇ ପଇସା କମେଇବାର ବି ଅଛି, ତ ସେ ଜାଗାରେ ସେମାନେ କ'ଣ କରନ୍ତି? ମନେ କରନ୍ତୁ 2 ଘଣ୍ଟା ଦିନକୁ କାମ କରିଦେଲେ, 2 ଘଣ୍ଟା ଦିନକୁ କାମ କରିଦେଲେ ଆଉ କିଛି ପଇସା ଇନକମ୍ କଲେ, ତାଙ୍କ ଘର ପାଇଁ ବି ହେଲା, ପ୍ଲସ୍ ତାଙ୍କ ଘରକୁ ବି ସମ୍ଭାଳିଲେ।
ସାର୍, ଏବେ କଷ୍ଟମର ଲୋୟାଲିଟି ବିଲ୍ଡ କରିବା ପାଇଁ ରହିଲେ ସମସ୍ତେ କଷ୍ଟମର ରିଭ୍ୟୁ ଉପରେ ଅଧିକା ଫୋକସ୍ କରନ୍ତି। ତ କେତେ କଷ୍ଟମର୍ସ ଆପଣମାନଙ୍କର ହେଇସାରିଲେଣି, କେତେ ଜଣଙ୍କୁ ଆପଣ ସକ୍ସେସଫୁଲି ସର୍ଭିସ୍ ପ୍ରୋଭାଇଡ଼ କରିସାରିଲେଣି ଏବେ ପର୍ଯ୍ୟନ୍ତ?
ଆମର ଅନଲାଇନ୍ ପ୍ଲାଟଫର୍ମରେ ତ ଆମର 20,000 କଷ୍ଟମର୍ସ ଆମର ଅନବୋର୍ଡ଼ ଅଛନ୍ତି ଆଉ ଆମର ଆରାଉଣ୍ଡ 700 ସର୍ଭିସ୍ ପ୍ରୋଭାଇଡ଼ର ଅନବୋର୍ଡ଼ ଅଛନ୍ତି। ଆଉ
ମାନେ ଅନଲାଇନରେ 20,000 plus customers, definitely a big number, ଆଉ 700 ପ୍ଲସ୍ ସର୍ଭିସ୍ ପ୍ରୋଭାଇଡର୍ସ ଅଛନ୍ତି। ଗୋଟେ ୟୁନିକ୍ କନସେପ୍ଟ ସହିତ ଆସିଛନ୍ତି। ବାକି ନିଜ ସାଇଡ଼ରୁ ଆପଣଙ୍କର କିଛି ସଚେତନତା ବାର୍ତ୍ତା ଜଣାଇବାର ଅଛି କି ସାର୍ ଦର୍ଶକମାନଙ୍କୁ?
ନିଶ୍ଚୟ ଅଛି, କାରଣ ଏଇଟା ଗୋଟେ ଏମିତି ପ୍ଲାଟଫର୍ମ, ଆପଣ ୱିଦାଉଟ୍ ଏନି ହେଜିଟେସନ୍ ଆପଣ ଯେକୌଣସି ଡୋମେଷ୍ଟିକ୍ ହେଲ୍ପ ସର୍ଭିସ୍ ଦରକାର ଅଛି, ଯେମିତି ମେଡ୍ ହେଲା, କୁକ୍ ହେଲା, ଡ୍ରାଇଭର, patient care, child care, ତାଙ୍କ ପାଇଁ ତ ଏଇଟା ହେଉଛି ବ୍ୟୁଟିଫୁଲ୍ ପ୍ଲାଟଫର୍ମ। ଚାହେ ତାଙ୍କୁ ଦିନେ 2 ଦିନ ପାଇଁ ଦରକାର ହଉ କିମ୍ବା ପରମାନେଣ୍ଟ ବେସିସ୍ରେ ଦରକାର ହଉ, this the platform ଯେଉଁଠିକି ବ୍ୟାକଗ୍ରାଉଣ୍ଡ ଭେରିଫାଏଡ଼୍ ଆଉ ଟ୍ରେଣ୍ଡ ପିଲା ପାଇବେ। ଯେଉଁ ପିଲା ଆପଣଙ୍କ ପାଖକୁ ଯିବେ, ୱେଲ୍ ବିହେଭ୍ ପିଲା ପାଇବେ, ୱେଲ୍ ଗ୍ରୁମ୍ଡ ପିଲା ପାଇବେ। ଆଉ ଆ ଦ୍ୱାରା କ'ଣ ହେଉଛି, ଆପଣ ଯେତେ ଆକୁ ୟୁଜ୍ ବି କରିବେ, ଏ ପ୍ଲାଟଫର୍ମକୁ ୟୁଜ୍ କରିବେ, ସେତେ ଏଇଠି ପିଲା ବି ଅନବୋର୍ଡ଼ ହେବେ, ଯେଉଁଟାକି ତାଙ୍କର ବି ଜୀବିକା ଏଇଠି ରହୁଛି। ମାନେ ଆମର ତ ମିନିମମ୍ 600ରୁ ଏବଭ ପିଲା, ବର୍ତ୍ତମାନ 700 ଖଣ୍ଡେ ପିଲା ହେଲେଣି। ଆଉ ଇଏ ଧୀରେ ଧୀରେ ବହୁତ ଜୋର ବଢ଼ିବ, ବହୁତ ପିଲା ବି ଏଇଠି ବେନିଫିଟ୍ ପାଇବେ, ତାଙ୍କୁ ପଇସା ଇନକମ୍ ବି ହେବ ଆଉ କଷ୍ଟମର ବି ଯେଉଁ ରିକ୍ୱାରମେଣ୍ଟ, ଚାହେ ପାର୍ଟ ଟାଇମ୍ ହଉ କି ଫୁଲ୍ ଟାଇମ୍ ହଉ, ତାଙ୍କର ରିକ୍ୱାରମେଣ୍ଟ ଗୁଡ଼ାକୁ ବି ଫୁଲଫିଲ୍ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ଯେତିକି ଇନଫର୍ମେସନ୍ ଦରକାର ଥିଲା ଆମେ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେଇଛେ, କିନ୍ତୁ ଆଉ ଟିକେ ଲୋକମାନଙ୍କୁ କନଭିନିଏଣ୍ଟ ହଉ, ଡିରେକ୍ଟ କଣ୍ଟାକ୍ଟ କରିପାରନ୍ତୁ, ସେଥିପାଇଁ ଆପଣଙ୍କ ନମ୍ବର ଆଉ ଲୋକେସନ୍ ଯଦି କିଛି ଅଛି ଆପଣ ମେନସନ୍ କରିଦିଅନ୍ତୁ।
ଆମର ଅଫିସଟା ଏଇଟା ଅଛି କିଟ୍ ସ୍କୋୟାର ପାଖରେ ଆଉ ଆମ ଟୋଲ୍ ଫ୍ରି ନମ୍ବର ହେଉଛି 8448449303। ଆମର ଆପ୍ ବି ଅଛି, ଆପ୍ଲିକେସନ୍ ଅଛି, ଯେଉଁଟାକି ଆଣ୍ଡ୍ରଏଡ଼ରେ ଅଛି ଆଉ ଆଇଓଏସ୍ରେ ଅଛି। ଆମର ଆପ୍ର ନାଁ ହେଉଛି ହାୟର ଆନ୍ ଆୱାର। ତ ଏନି ମୋମେଣ୍ଟ ସେମାନେ ତାକୁ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରିକରି ସେମାନେ ଚାହେ ଟେମ୍ପୋରାରୀ ପାଇଁ ବି ମେଡ୍ ବୁକ୍, ମାନେ ଡୋମେଷ୍ଟିକ୍ ହେଲ୍ପ ବୁକ୍ କରିପାରିବେ କିମ୍ବା ପରମାନେଣ୍ଟ ବେସିସ୍ରେ ବି ସେମାନେ ଡୋମେଷ୍ଟିକ୍ ହେଲ୍ପ ବୁକ୍ କରିପାରିବେ। ଆଉ ଯାହାକୁ ଯାହା ବି ପାଇବେ, ସେମାନେ well groomed, well behave, trained ପିଲା ହିଁ ପାଇବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ନିଜ ଭ୍ୟାଲୁଏବଲ୍ ଟାଇମ୍ କାଢ଼ିକି ଭଲ ଇନଫର୍ମେସନ୍ ଦେଲେ। ତ ପ୍ରିୟ ଦର୍ଶକ ବନ୍ଧୁ, ଡେଫିନେଟଲି ମୁଁ ଆପଣଙ୍କୁ ରେକମେଣ୍ଡ କରିବି Hire an Hour, very beautiful platform. ଆପଣ ଡିରେକ୍ଟଲି କଣ୍ଟାକ୍ଟ କରିପାରିବେ, ଅଫିସ୍ ଯାଇପାରିବେ, ଟୋଲ୍ ଫ୍ରି ନମ୍ବର ପ୍ରୋଭାଇଡ଼ କରାଯାଇଛି। ଆଉ ସବୁଠୁ ବେଷ୍ଟ ହେଉଛି, ଯେମିତି ଆମେ ଓଲା, ଉବର ଭଳିଆ ଆପ୍ଲିକେସନ୍ସ ୟୁଜ୍ କରୁଛେ, ଏଇଟାର ବି ଗୋଟେ ପର୍ସନାଲ ଆପ୍ ଅଛି, ଯାହା ଆଣ୍ଡ୍ରଏଡ଼ରେ ବି ରହୁଛି, ଆଇଓଏସ୍ରେ ମଧ୍ୟ ରହୁଛି। ତ ନିଜ ରିକ୍ୱାରମେଣ୍ଟ, ନିଜ ନିଡ୍ ଆଉ ନିଜ ୱାଣ୍ଟ ହିସାବରେ ଯଦି ଟେମ୍ପୋରାରୀ ଦରକାର ତ ଟେମ୍ପୋରାରୀ ମିଳିଯିବ, ପରମାନେଣ୍ଟ ଦରକାର ପରମାନେଣ୍ଟ ମିଳିଯିବ, ଯାହା ଆପଣଙ୍କୁ ଦରକାର ତାହା ଆପଣଙ୍କୁ ମିଳିଯିବ। ତ ଏବେ be it driving, be it cooking, be it cleaning, be it patient recovery or child care, କିଛି ମଧ୍ୟ ଅସୁବିଧା ନାହିଁ। ଆପଣଙ୍କ ପାଖକୁ ନେଇ ଆସୁଛି ଆପଣଙ୍କର most believed and trusted partner Hire an Hour. ତ ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହ ମୁଁ ରିପୋର୍ଟର ଡିମ୍ପଲ, ପିପିଏଲ୍ ଓଡ଼ିଆ। ରାଧେ ରାଧେ।
ଆଉ ସଂସ୍ଥା ଭଲ। ତେଣୁକରି ମୁଁ ହାୟର ଆନ୍ ଆୱାର 3 ବର୍ଷ କାମ କଲା ଭିତରେ ମୁଁ ସବୁବେଳେ ମାନେ ଯେଉଁଠିକି ବି ଯାଇଛି, ମାନେ କଷ୍ଟମର ବି ଭଲ ଆଉ ଅଫିସ୍ ବି ଭଲ। ତେଣୁକରି ମୋର କେଉଁଦିନ କିଛି ପ୍ରୋବ୍ଲେମ୍ ହେଇନି। ଆଉ ତ ହଁ, ମୋ ଟାଇମ୍ ଅନୁସାରେ ମୁଁ ଯାଇକି ପହଞ୍ଚେ ଆଉ ଟାଇମ୍ ଅନୁସାରେ ବି କାମ କରିଛି। ଆଉ ଏମିତି ବି ତ କେଉଁଠି କେଉଁ ଜାଗାରେ ବି ତ ଭୁଲ ହେଇପାରେ। ଆଉ କିନ୍ତୁ କେବେ ବି କଷ୍ଟମରକୁ କେବେ ବି ମାନେ ଟାଇମ୍ ଦେଇନି ବୋଲି ଇଏ କରିପାରିବିନି। କିନ୍ତୁ ହଁ, ସାଲେରୀ ଠିକ୍ ଟାଇମ୍ରେ ମିଳେ।
ଆମେ କାମ ଯେହେତୁ ସାଙ୍ଗେ ସାଙ୍ଗେ ସାରିଲା ପରେ ସେ ସାଙ୍ଗେ ସାଙ୍ଗେ ପେମେଣ୍ଟ କରନ୍ତି, ଆଉ ପେମେଣ୍ଟରେ ବି କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ସବୁ ଠିକ୍ ଆମ ପାଇଁ ଲାଗୁଛି ଆଉ ଲାଗିଛି ମଧ୍ୟ। ତେଣୁକରି ଆମ କମ୍ପାନୀ ବହୁତ ଭଲ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ। ମୁଁ ଫାର୍ଷ୍ଟ ହାୟର ଆୱାରର ଆୱାରଲି ସର୍ଭିସ୍ ଟ୍ରାଏ କରିଥିଲି, ତ ବହୁତ ହି ଭଲ ଲାଗିଥିଲା। ତାପରେ ମୁଁ ତାଙ୍କର ପରମାନେଣ୍ଟ ବି ସର୍ଭିସ୍ ଟ୍ରାଏ କରିଥିଲି, ତ ବହୁତ ହି ଭଲ ଲାଗିଲା। ତ ତାଙ୍କର ଯେଉଁ ବି ଅଛି ପ୍ରୋସେସ୍ ବଗେରା, ତାଙ୍କର ଯେଉଁ ବି ଅଛି ଭେରିଫିକେସନ୍, ତ ସବୁ କିଛି ଭଲ ଲାଗିଲା। ତ ହାୟର ଆୱାର ଭଲ କମ୍ପାନୀ।